ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ବଡ଼ ଖୁଲାସା। ବିଦେଶ ଯାତ୍ରା, ଦାମୀ ହୋଟେଲରେ ରହଣି, ଅର୍ଥବର୍ଷା। ପ୍ରଥମେ ପାକିସ୍ତାନ ଓ ପରେ କାଶ୍ମୀର ଯାଇଥିଲେ ଜ୍ୟୋତି। ପାକିସ୍ତାନରେ ଡିନର ପାର୍ଟି, ଆଇଏସ୍ଆଇ ଏଜେଣ୍ଟ ସହ ଅନ୍ତରଙ୍ଗ ସମ୍ପର୍କ। ଶତ୍ରୁ ଦେଶ ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଉଥିବା ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ସାମ୍ନାକୁ ଆସିଛି ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ। ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଗୁଇନ୍ଦା ଅଧିକାରୀଙ୍କ ସହ ଯୋଗାଯୋଗରେ ରହିଥିଲେ ଜ୍ୟୋତି। ଗତ ସେପ୍ଟେମ୍ବର ମାସରେ ପୁରୀ ଆସିଥିବା ବେଳେ ପ୍ରିୟଙ୍କା ସେନାପତିଙ୍କ ସହ ତାଙ୍କ କନେକ୍ସନ ନେଇ ତନାଘନା ଚାଲିଛି। ଜ୍ୟୋତି ମଲହୋତ୍ରାଙ୍କୁ ନେଇ ପଦାକୁ ଆସିଛି ଅନେକ ସତ। ଶତ୍ରୁ ଦେଶର ଗୁପ୍ତଚର। ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ସିଧାସଳଖ ଯୋଗାଯୋଗରେ ଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ଓ ଚୀନର ବିଭିନ୍ନ ସ୍ଥାନକୁ ବି ଯାତ୍ରା କରିଥିଲେ। 22 ଏପ୍ରିଲରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ମେ 7 ତାରିଖ ବେଳକୁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମରେ ରହିଥିଲା। ଉଭୟ ପକ୍ଷରୁ ଆକାଶମାର୍ଗରେ ଆକ୍ରମଣ ହେଉଥିଲା। ଏହି ସମୟରେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ସମ୍ପର୍କରେ ଥିଲେ ଜ୍ୟୋତି। ଏପରିକି ପାକିସ୍ତାନ ହାଇ କମିଶନରେ ଥିବା ଜଣେ ଅଧିକାରୀଙ୍କୁ ବି ସେ ଯୋଗାଯୋଗ କରିଥିଲେ। ପାକିସ୍ତାନ ଅଧିକାରୀଙ୍କ ସହ ସମ୍ପର୍କ। 2023ରେ ପାକିସ୍ତାନ ଭିସା ପାଇଁ ଜ୍ୟୋତି ଆବେଦନ କରିବା ସମୟରେ ଦାନିଶ ନାମକ ପାକିସ୍ତାନୀ ଅଧିକାରୀଙ୍କ ସହ ସମ୍ପର୍କରେ ଆସିଥିଲେ। ପରେ ଦାନିଶକୁ ପାକିସ୍ତାନ ଦୂତାବାସରେ ସେ ଅନେକ ଥର ଭେଟିଥିଲେ। ପାକିସ୍ତାନରେ ଜ୍ୟୋତି ରହିବା ନେଇ ଅଲି ଅହବାନ ନାମକ ଜଣେ ବ୍ୟକ୍ତି ବ୍ୟବସ୍ଥା କରିଥିଲେ। ଅଲି ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ସହ ସମ୍ପର୍କିତ ବୋଲି କୁହାଯାଉଛି। ଜ୍ୟୋତି ପାକିସ୍ତାନରେ ଗୁଇନ୍ଦା ସଂସ୍ଥାର ଅଧିକାରୀଙ୍କୁ ଭେଟିଥିଲେ। ପାକ୍ ଗୁଇନ୍ଦା ଅଧିକାରୀ ସାକିରର ନମ୍ବର ଜଟ୍ ରାନ୍ଧୱା ନାଁରେ ସେ ସେଭ୍ କରିଥିବା ଜଣାପଡ଼ିଛି। ଜ୍ୟୋତିଙ୍କ ଗସ୍ତ କୌଣସି ସାଧାରଣ ବ୍ଲଗର ଭାବେ ଯାତ୍ରା ନଥିଲା, ବରଂ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଗମ୍ଭୀର ଷଡ଼ଯନ୍ତ୍ର ବୋଲି ହରିୟାଣା ପୋଲିସ କହିଛି। ଏମିତି ପଠାଉଥିଲେ ଗୁପ୍ତ ସୂଚନା। ଭାରତ ଫେରିବା ପରେ ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ଏଜେନ୍ସିକୁ ହ୍ୱାଟ୍ସଆପ୍, ସ୍ନାପଚାଟ୍, ଟେଲିଗ୍ରାମ ସହ ଅନ୍ୟ ମାଧ୍ୟମରେ ଗୋପନୀୟ ସୂଚନା ପଠାଉଥିଲେ। ତେବେ ସେ ପାକିସ୍ତାନକୁ କେଉଁ ସୂଚନା ଦେଇଛନ୍ତି, ସେ ନେଇ ସ୍ପଷ୍ଟ ହୋଇନି। ପୋଲିସ ଜ୍ୟୋତିଙ୍କ ମୋବାଇଲ, ଲ୍ୟାପଟପ୍ ସହ ସମସ୍ତ ସାମଗ୍ରୀ ଜବତ କରିଛି। ଜ୍ୟୋତିଙ୍କୁ ସୋସିଆଲ ମିଡିଆରେ ପାକିସ୍ତାନର ସକାରାତ୍ମକ ଛବି ଦେଖାଇବାର ଦାୟିତ୍ୱ ଦିଆଯାଇଥିଲା। ତାଙ୍କର ପାକିସ୍ତାନ ଗୁଇନ୍ଦା ସଂସ୍ଥାର ଜଣେ ଏଜେଣ୍ଟ ସହ ଘନିଷ୍ଠ ସମ୍ପର୍କ ରହିଥିଲା। ଉଭୟ ଗତ କିଛିଦିନ ତଳେ ଇଣ୍ଡୋନେସିଆର ବାଲି ଦ୍ୱୀପରେ ଏକାଠି ସପ୍ତାହେ ରହିଥିଲେ। ପାକିସ୍ତାନର ନ୍ୟାସନାଲ ଡେରେ ବି ତାଙ୍କୁ ପାକ୍ ହାଇକମିଶନ ନିମନ୍ତ୍ରଣ କରିଥିଲେ। ପହଲଗାମ ଆକ୍ରମଣର କିଛିଦିନ ପୂର୍ବରୁ ଜ୍ୟୋତି ମାର୍ଚ୍ଚରେ ପାକିସ୍ତାନ ଓ ଏପ୍ରିଲରେ କାଶ୍ମୀର ଯାଇଥିଲେ। ତେଣୁ ପହଲଗାମ ନରସଂହାର ସହ ତାଙ୍କର କିଛି କନେକ୍ସନ ରହିଛି କି ନାହିଁ, ସେ ନେଇ ତନାଘନା କରାଯାଉଛି। ଏହାସହ ଜ୍ୟୋତିଙ୍କ ଆର୍ଥିକ ଲେଣଦେଣ ଓ କେଉଁଠିକୁ ଯାତ୍ରା କରିଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ପୁରୀ ଆସିଥିଲେ ଜ୍ୟୋତି। ଜ୍ୟୋତି ମଲହୋତ୍ରାଙ୍କ ସହ ପୁରୀ କାଳିକା ଦେବୀ ସାହିର ପ୍ରିୟଙ୍କା ସେନାପତିଙ୍କ ଲିଙ୍କ ନେଇ ତଦନ୍ତ ଚାଲିଛି। ଜ୍ୟୋତି ଓ ପ୍ରିୟଙ୍କାଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବନ୍ଧୁତା ହୋଇଥିଲା। ଗତ ସେପ୍ଟେମ୍ବରରେ ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହ ଶ୍ରୀମନ୍ଦିର, ବେଳାଭୂମି, କୋଣାର୍କ ପରି ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିଥିଲେ। ମାତ୍ର 9 ମାସ ସମ୍ପର୍କ ମଧ୍ୟରେ ଜ୍ୟୋତି ପୁରୀ ଆସିବା ଓ ପ୍ରିୟଙ୍କା ପାକିସ୍ତାନ ଯିବା ନେଇ ଖୋଳତାଡ଼ ଚାଲିଛି। ତେବେ ସୋସିଆଲ ମିଡିଆରେ ଦେଶ ଆଗ ବୋଲି ପୋଷ୍ଟ କରିଛନ୍ତି ପ୍ରିୟଙ୍କା। ଏହାସହ ଜ୍ୟୋତି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଜାଣିବା ପରେ ସେ ମର୍ମାହତ ବୋଲି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।